ଭିକାରୀ ମୁକ୍ତ ହେବ ଭୁବନେଶ୍ୱର ଏବଂ ପୁରୀ। ଏଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିଛନ୍ତି ସରକାର। ଏନେଇ ଦୁଇ ଜିଲ୍ଲାର ଜିଲ୍ଲାପାଳ ଏବଂ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଭିକାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହ ସହାୟ ଯୋଜନାରେ ଥଇଥାନ କରିବାକୁ ଯୋଜନା କରିଛନ୍ତି ସରକାର।
ରାଜଧାନୀରେ ରାଜରାସ୍ତା ହେଉ କି ବିଶ୍ୱ ଐତିହ୍ୟ ସହର ବନିବାକୁ ଯାଉଥିବା ଶ୍ରୀକ୍ଷେତ୍ର ପୁରୀ, କେଉଁଠି ଆଉ ମନ୍ଦିର ସାମ୍ନାରେ କି ରାସ୍ତାରେ ଭିକାରୀମାନେ ଭିକ ମାଗୁଥିବାର ଚିତ୍ର ଦେଖିବାକୁ ମିଳିବ ନାହିଁ। ଏବେ ରାଜଧାନୀ ଭୁବନେଶ୍ୱର ଓ ପର୍ଯ୍ୟଟନ ଓ ଆଧ୍ୟାତ୍ମିକ କ୍ଷେତ୍ର ପୁରୀକୁ ଭିକାରୀମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ସରକାର। ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ସହ ସହାୟ ଯୋଜନାରେ ଥଇଥାନ କରିବାକୁ ଚିନ୍ତା କରିଛନ୍ତି ସରକାର। ତେବେ ସରକାରଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ସ୍ତରରେ ସ୍ୱାଗତ କରାଯାଇଛି।
ଭିକାରୀ ସେମାନେ ଅସହାୟ ଲୋକଙ୍କୁ ଆମେ କିଛି ଯଦି ସାହାଯ୍ୟ ଦେଇପାରୁଛୁ, ତାଙ୍କ ଯେଉଁ ଭୋକିଲା ଲୋକଙ୍କୁ କିଛି ଆମେ ଖାଇବାକୁ ଦେଇପାରୁଛୁ, ତାଙ୍କୁ ଯେଉଁ ଶାନ୍ତିଟା ମିଳେ, ସ୍ୱୟଂ ଭଗବାନଙ୍କୁ ତାଙ୍କର ଦର୍ଶନ କଲାବେଳେ ତାଙ୍କର ଆଶିଷଟା ପାଇଲା ଭଳିଆ ଆମକୁ ନିଜେ ଅନୁଭବ ହୁଏ। ସେଇଟା ଆମର ତ ହିନ୍ଦୁ ଶାସ୍ତ୍ରରେ, ଆମର ସନାତନ ଧର୍ମର ସେଇଟା ତ ମୂଳ ମନ୍ତ୍ର ନା।
ସିଟିର ଇମ୍ପ୍ରେସନଟା ବି ଖରାପ କରୁଛି, ଭୁବନେଶ୍ୱରର ବି ଆଉ ଓଡ଼ିଶାର ବି। ଯେଉଁଠି ବି ଯିଏ ଭିକ ମାଗୁଛି, ସେଟା ଦେଖିବାକୁ ଖରାପ ଲାଗୁଛି। ଯଦି ତମର ହାତ ଗୋଡ଼ ଅଛି, ତାହେଲେ ତମେ ବହୁତ କିଛି କାମ କରିପାରିବ। ଆଉ ଲୋକଙ୍କର ଯେଉଁ ବ୍ଲାଇଣ୍ଡ ବିଲିଫ୍ ଅଛି ଯେ ଆମେ ଭିକ ମାନେ ଦେଇଦେଲେ ଆମ ରିଷ୍ଟ କଟିଯିବ, ଏଇଟା ଗୋଟେ ଭୁଲ ପ୍ରଥା। ଯଦି ଆପଣ ଭଲ କିଛି କରିବାକୁ ଚାହୁଁଛନ୍ତି, ବହୁତ ଅର୍ଫାନେଜ୍ ଅଛି, ଓଲ୍ଡ ଏଜ୍ ଅଛି, ଆପଣ ଯାହା ଡୋନେଟ୍ କରିବା କଥା ଆପଣ ଯାଇ ସେଠି ଡୋନେଟ୍ କରିପାରିବେ।
ଭୁବନେଶ୍ୱରର ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳ ଯେମିତିକି ଏଜି ଛକ, ଏୟାରପୋର୍ଟ ଏରିଆ, ସଚିବାଳୟ ମାର୍ଗ ଓ ବିଭିନ୍ନ ଟ୍ରାଫିକ୍ରେ ବୁଲି ଆଉ ଭିକ ମାଗିପାରିବେନି ଭିକାରୀ। ଲିଙ୍ଗରାଜ ମନ୍ଦିର ଓ ରାମ ମନ୍ଦିର ସାମ୍ନାରେ ଲମ୍ବା ଧାଡ଼ିରେ ବସି ଶ୍ରଦ୍ଧାଳୁଙ୍କ ପାଖରେ ହାତ ପତାଉଥିବା ଭିକାରୀମାନଙ୍କୁ ମଧ୍ୟ ସେଠାରୁ ଉଠାଇବାକୁ ବ୍ୟବସ୍ଥା କରାଯାଉଛି। ସେହିଭଳି ପୁରୀ ବଡ଼ଦାଣ୍ଡକୁ ମଧ୍ୟ ଭିକାରୀମୁକ୍ତ କରିବାକୁ ଯୋଜନା କରାଯାଇଛି। ଏନେଇ ସରକାରଙ୍କ ତରଫରୁ ଦୁଇ ଜିଲ୍ଲାର ଜିଲ୍ଲାପାଳ ଓ ପୋଲିସ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ତେବେ ସରକାରଙ୍କ ଏଭଳି ଯୋଜନାକୁ ନେଇ ଖୁସି ଜାହିର କରିଛନ୍ତି ଭିକ୍ଷାବୃତ୍ତି କରୁଥିବା ବ୍ୟକ୍ତି।
ଟଙ୍କାଟେ ଦେଲେ ଖାଇବାକୁ ପୁଞ୍ଜେ ପାଇବ। ଆଉ କ'ଣ ଆମେ ଗୋଡ଼େଇ ଗୋଡ଼େଇ ମାଗୁ? ଆମର ସମୟ ଅଛି? ଯାହାର ସମୟ ଅଛି ସିଏ ଗୋଡ଼ଉଛି, ଆମର କ'ଣ ସମୟ ଅଛି? ଆମର ଚାଲିବାକୁ ବଳ ନାହିଁ। ଆଉ କିଏ ମୁଠେଇ ନ ଦେବାରୁ ଆମେ ଏଇଠି ପଡ଼ିଲୁ।
କୁଆଡ଼େ ଯିବୁ ଆପଣଙ୍କୁ? ଆମେ କୁଆଡ଼େ ଗୋଟେ ଆଶ୍ରମ ଦେଲେ ଆମେ ଆଶ୍ରମ ପଳେଇଯିବୁ, ଖାଇବୁ ପିଇବୁ ରହିବୁ, ଆଉ କୁଆଡ଼େ ଯିବୁ ଆମେ? ଆମର କିଏ ଅଛି? କିଏ ନାହିଁ, ସମସ୍ତେ ମରିଯାଇଛନ୍ତି। ସେଥିଲାଗି ଆମେ ବସିଛୁ ଏଠି।
ରାଜ୍ୟରେ ମୋଟ 6390 ଜଣ ଭିକାରୀ ଥିବାବେଳେ ସେମାନଙ୍କ ମଧ୍ୟରୁ 2886 ଜଣଙ୍କୁ ସହାୟ ଯୋଜନାରେ ଥଇଥାନ କରାଯାଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।